ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଏକ ସୁନ୍ଦର ପ୍ରସଙ୍ଗ ଆଣିଛି। ଆଜି ଆସନ୍ତୁ ଜାଣିବା ପ୍ରଭୁ କୃଷ୍ଣଙ୍କ ବ୍ୟବହାର କରୁଥିବା ପ୍ରିୟ ଜିନିଷରୁ ଆମକୁ କ'ଣ ସବୁ ଉପକାର ମିଳେ। ତେବେ ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ କିଛି ସୂଚନା ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜନ୍ମାଷ୍ଟମୀ ଉତ୍ସବ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ରୂପରେ ପାଳନ କରାଯାଏ। ପ୍ରଭୁଙ୍କ ନିକଟରେ ଏପରି କିଛି ଜିନିଷ ରହିଛି ଯାହା ସର୍ବସାଧାରଣଙ୍କ ପାଇଁ ବହୁ କିଛି ସନ୍ଦେଶ ଦେଇଥାଏ। ବଂଶୀ। ପ୍ରଭୁ କୃଷ୍ଣ ସବୁ ସମୟରେ ନିଜ ପାଖରେ ବଂଶୀ ରଖିଥାନ୍ତି। ପ୍ରେମ ଓ ଶାନ୍ତିର ସନ୍ଦେଶ ଦେଉଥିବା ବଂଶୀ ପ୍ରଭୁଙ୍କର ଶକ୍ତି। ବଂଶୀ ଖୁସି, ଆକର୍ଷଣର ପ୍ରତୀକ ବୋଲି କୁହାଯାଏ। ଏହାର ମଧୁର ଧ୍ୱନି ସଭିଙ୍କ ମନକୁ ଖୁସିରେ ଭରିଦିଏ। ବଂଶୀର ଧ୍ୱନିରୁ ଉତ୍ପନ୍ନ ହେଉଥିବା ଧ୍ୱନି ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ମନରେ ଆନନ୍ଦ ଅନୁଭବ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବଂଶୀ ଅତ୍ୟନ୍ତ ପ୍ରିୟ। ବଂଶୀରେ ତିନିଟି ଗୁଣ ରହିଛି। ପ୍ରଥମ, ବଂଶୀରେ ଗଣ୍ଠି ନଥାଏ, ଯାହାର ଅର୍ଥ ନିଜ ଭିତରେ କୌଣସି ଗଣ୍ଠି ରଖିବା ଉଚିତ ନୁହେଁ, ଅର୍ଥାତ୍ ମନରେ କୌଣସି ପ୍ରତିଶୋଧର ଭାବନା ରଖିବା ଉଚିତ ନୁହେଁ। ଏହାକୁ ନ ବଜାଇବା ଯାଏ ଏହା ବାଜେ ନାହିଁ, ଅର୍ଥାତ୍ ଯେଉଁ ଯାଏଁ ଆବଶ୍ୟକ ପଡ଼ିନି ସେ ଯାଏଁ କହିବା ଉଚିତ ନୁହେଁ। ତୃତୀୟ, ଏହା ସର୍ବଦା ମିଠା ଧ୍ୱନି ଦେଇଥାଏ, ଅର୍ଥାତ୍ ମିଠା କଥା କହିବା ଉଚିତ। ଗାଈ। ଗାଈ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଖୁବ୍ ପ୍ରିୟ। ଏହାର କାରଣ ହେଉଛି ଗୋମାତାଙ୍କୁ ପୃଥିବୀଙ୍କର ପ୍ରତୀକ ବୋଲି କୁହାଯାଏ। ଗାଈଙ୍କଠାରେ ପ୍ରତ୍ୟେକ ଦେବୀ ଦେବତା ବାସ କରନ୍ତି। ଗାଈଙ୍କଠାରୁ ମିଳୁଥିବା ପ୍ରତ୍ୟେକ ଜିନିଷ କ୍ଷୀର, ଘିଅ, ଗୋବର, ଗୋମୂତ୍ର ଆଦି ମିଳିଥାଏ। କ୍ଷୀର ଦ୍ୱାରା ଶରୀରକୁ ଖୁବ୍ ଲାଭ ମଧ୍ୟ ମିଳିଥାଏ। ମୟୂର ପୁଚ୍ଛ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୟୂର ପୁଚ୍ଛ ସମସ୍ତ ଗ୍ରହ ଦୋଷ ଦୂର କରିଥାଏ। ଏହା ସକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ସମସ୍ତ ଦେବୀ ଦେବତା ଏଥିରେ ବାସ କରନ୍ତି ବୋଲି କୁହାଯାଏ। ପଦ୍ମ। ପଦ୍ମଫୁଲ କୃଷ୍ଣଙ୍କର ଖୁବ୍ ପ୍ରିୟ। ପଦ୍ମ କାଦୁଅରେ ହେଲେ ମଧ୍ୟ ଏହା କାଦୁଅରୁ ସମ୍ପୂର୍ଣ୍ଣ ଅଲଗା। ଏହାର ବାସ୍ନା ଓ ରୂପ ସଭିଙ୍କ ମନକୁ ଆନନ୍ଦରେ ଭରି ଦେଇଥାଏ। ଲହୁଣୀ ମିଶ୍ରି। ପ୍ରଭୁଙ୍କୁ ଲହୁଣୀ ଓ ମିଶ୍ରି ଖୁବ୍ ପ୍ରିୟ। ଲହୁଣୀରେ ମିଶ୍ରି ମିଶାଇ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକାରକ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।